ଭାରସାମ୍ୟ ହରାଇ ଗଛରେ ପିଟି ହେଲା ନାଇଟ୍ କୋଚ୍ ବସ୍। ଏହି ଦୁର୍ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଛାତ୍ରୀ। ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ଗେଙ୍ଗୁଟିଆ କନକଦୁର୍ଗା ମନ୍ଦିର ପାଖରେ ନାଇଟ୍ କୋଚ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସଂଯୁକ୍ତା ନାମକ ଏହି ବସ୍ ଦୁର୍ଘଟଣା ହୋଇଛି, ଯେଉଁଥିରେ ହେଲ୍ପର ଏବଂ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୋଟ ବସ୍ରେ 50 ଜଣ ଯାତ୍ରୀ ଯାଉଥିବା ବେଳେ ଭୋର 4ଟା ସମୟରେ ଦୁର୍ଘଟଣା ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଭୋର ସମୟରେ ଗଛକୁ ପିଟିଛି ବସ୍, ଅଳ୍ପକରେ ବର୍ତ୍ତି ଯାଇଛନ୍ତି 50 ଜଣ ଯାତ୍ରୀ। କନକ ଦୁର୍ଗା ମନ୍ଦିର ପାଖରେ ଏକ ନାଇଟ୍ କୋଚ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା ଏହି ବସ୍ଟି। ତେବେ ଭୋର 4ଟା ବେଳେ ଗାଡ଼ିଟି ଗଛ ସହ ଏମିତି ପିଟି ହୋଇଛି, ବସ୍ର ଆଗ ଭାଗ ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ତେବେ ଦୁର୍ଘଟଣାଟି ଅତି ଭୟଙ୍କର ହୋଇଥିବା ବେଳେ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି। ଏହି ଦୁର୍ଘଟଣାରେ କେବଳ ହେଲ୍ପରଙ୍କ ସହ 50 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଆଖି ଲାଗିଯାଇଥିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।